ଆଜି ହେଉଛି 3 ଡିସେମ୍ବର 2025। ଦିନ ହେବ ବୁଧବାର। ତିଥି ହେବ ମାର୍ଗଶୀର୍ଷ ମାସ ଶୁକ୍ଳପକ୍ଷର ତ୍ରୟୋଦଶୀ ତିଥି। କରଣ ରହିବ ତୈତିଳ। ଯୋଗ ରହିବ ପରିଘ। ନକ୍ଷତ୍ର ହେବ ଭରଣୀ। ଆଜି ଚନ୍ଦ୍ରମା ମେଷ ରାଶିରେ ହିଁ ରହିବେ। ଆଜି ରାହୁକାଳ ଦିନ 12 ଧଦରୁ ଦିନ 1:28 ପର୍ଯ୍ୟନ୍ତ ରହିବ। ଆଜି କୌଣସି ଅଭିଜିତ ମୁହୂର୍ତ୍ତ ନାହିଁ। ସର୍ବାର୍ଥ ସିଦ୍ଧିଯୋଗର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 6:00 ଠାରୁ 4 ଡିସେମ୍ବର ପ୍ରାତଃ 6:58 ପର୍ଯ୍ୟନ୍ତ ରହିବ। ଚାଲନ୍ତୁ କଥା ହେଉ ଆଜିର ରାଶିଫଳର ଏବଂ ଜାଣୁ ଆଜିର ଦିନ ସମସ୍ତ 12 ରାଶି ପ୍ରତି କେମିତି ରହିବ ଏବଂ କୌଣସି ହେଉଛି ସେମାନଙ୍କର ଶୁଭ ରଙ୍ଗ ଏବଂ କ'ଣ ରହିବ ଶୁଭ ଅଙ୍କ ଏବଂ କ'ଣ ସେ ଉପାୟ କରିବେ, ଯାହାଦ୍ୱାରା ସେ ନିଜର ଆଜିର ଦିନକୁ ଆହୁରି ଅଧିକ ଉତ୍ତମ ଏବଂ ସଫଳ କରିପାରିବେ। ଆରମ୍ଭ କରୁଛୁ ମେଷ ରାଶିରୁ, ଯାହାର ଏରିଜ୍ ଚିହ୍ନ। ଏହା ରାଶିଚକ୍ରର ପ୍ରଥମ ରାଶି। ଏହାର ସ୍ୱାମୀ ମଙ୍ଗଳ। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିରେ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ନୂଆ ଆରମ୍ଭ ଏବଂ ଆତ୍ମବିଶ୍ୱାସରେ ଭରପୁର। କ୍ୟାରିୟରରେ କିଛି ନୂଆ ସୁଯୋଗ ମିଳିପାରେ କିମ୍ବା କୌଣସି ପୁରୁଣା ପ୍ରୋଜେକ୍ଟରେ ସଫଳତା ମିଳିବାର ମଧ୍ୟ ଭଲ ଯୋଗ ରହିଛି। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ କିମ୍ବା ବ୍ୟବସାୟିକ ମିଟିଂର ପ୍ରସ୍ତୁତି କରୁଛନ୍ତି, ତେବେ ଆଜିର ଦିନ ଅନୁକୂଳ। ପାରିବାରିକ ମାମଲାରେ ଅଳ୍ପ ଅଳ୍ପ ଅସମ୍ମତି ହୋଇପାରେ, କିନ୍ତୁ ସଂଯମ ଏବଂ ସମ୍ବାଦ ଦ୍ୱାରା ପରିସ୍ଥିତିକୁ ଆପଣ ସମ୍ଭାଳି ମଧ୍ୟ ପାରିବେ। ପ୍ରେମ ସମ୍ପର୍କରେ ଭାବନାତ୍ମକ ଗଭୀରତା ବଢ଼ିବ, କିନ୍ତୁ କିଛି ମାମଲାରେ ଅହଙ୍କାର ଆପଣଙ୍କର ଟକ୍କର ହୋଇପାରେ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ମାନସିକ ଟେନସନ୍ ହୋଇପାରେ। ବିଦ୍ୟାର୍ଥୀ ବର୍ଗ ପାଇଁ ଏହି ଦିନ ପ୍ରତିଯୋଗିତାମୂଳକ ପ୍ରସ୍ତୁତି ପାଇଁ ବହୁତ ଭଲ। ଧନ ମାମଲାରେ ଚିନ୍ତା ବିଚାର କରି ନିଷ୍ପତ୍ତି ନିଅନ୍ତୁ। ବିଶେଷ କରି କୌଣସି ବଡ଼ ନିବେଶ ଆଜି ଏଡ଼ାଇ ଦେଲେ ଭଲ। ଆଜିର ଦିନ ଆତ୍ମମନ୍ଥନ ଏବଂ ସଂକଳ୍ପ ନେବା ପାଇଁ ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେବ ଲାଲ। ଶୁଭ ଅଙ୍କ ହେବ 9। ଉପାୟ ଆପଣ କରନ୍ତୁ, ହନୁମାନ ମନ୍ଦିରକୁ ଯାଇ ଗୁଡ଼ ଏବଂ ଚଣାର ଭୋଗ ଲଗାନ୍ତୁ। କଥା ହେବ ବୃଷ ରାଶିର, ଯାହାର ଟରସ୍ ଅର୍ଥାତ୍ ରାଶିଚକ୍ରର ଦ୍ୱିତୀୟ ରାଶି। ଏହାର ସ୍ୱାମୀ ହେଉଛନ୍ତି ଶୁକ୍ର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିରୁ ଦ୍ୱାଦଶ ଭାବରେ ଅଛନ୍ତି। ଆଜି ମନ କିଛି ବିଚଳିତ ରହିପାରେ ଏବଂ ଆପଣ ନିଜର ଚିନ୍ତାଧାରାରେ ମଧ୍ୟ ଉଲଝି ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି ପୁରୁଣା ମାମଲା ପୁନର୍ବାର ସାମ୍ନାକୁ ଆସିପାରେ, ଯାହାଦ୍ୱାରା ଆପଣଙ୍କୁ ଟେନସନ୍ ହୋଇପାରେ। କୌଣସି ସାଥୀ ଆପଣଙ୍କର ସାହାଯ୍ୟ କରିବ, କିନ୍ତୁ ଆପଣଙ୍କ ଅହଙ୍କାର ଯୋଗୁଁ ଆପଣ ସହଯୋଗ ନେବାରୁ ହତୋତ୍ସାହ ହୋଇପାରନ୍ତି। ଜୀବନସାଥୀ ସହ ଭାବନାତ୍ମକ କଥାବାର୍ତ୍ତା ଜରୁରୀ ହେବ, ନହେଲେ ଭୁଲ ବୁଝାମଣା ବଢ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିଛି ଧୀର, ଧ୍ୟାନ କେନ୍ଦ୍ରୀଭୂତ କରିବାରେ କଷ୍ଟ ହେବ। ଆର୍ଥିକ ଦୃଷ୍ଟିରୁ ଦିନ ସନ୍ତୁଳିତ, କିନ୍ତୁ କୌଣସି ବଡ଼ ଖରଚ ହଠାତ୍ ସାମ୍ନାକୁ ଆସିପାରେ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ବିଶେଷ କରି ଆଖି ଏବଂ ମୁଣ୍ଡ ସହ ଜଡ଼ିତ ସମସ୍ୟା ହୋଇପାରେ। ଧ୍ୟାନ କିମ୍ବା ମେଡିଟେସନ୍ ଆଜି ଆପଣଙ୍କ ପାଇଁ ଲାଭକାରୀ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେବ ସବୁଜ। ଶୁଭ ଅଙ୍କ ହେବ 6। ଉପାୟ ଆପଣ କରନ୍ତୁ, ଦେବୀ ଦୁର୍ଗା ମାତାଙ୍କୁ ମିଠାଇ ଏବଂ ପୁଷ୍ପ ଅର୍ପଣ କରନ୍ତୁ। ମିଥୁନ ରାଶି, ଯାହାର ଜେମିନି ଚିହ୍ନ। ଏହା ରାଶିଚକ୍ରର ତୃତୀୟ ରାଶି। ଏହାର ସ୍ୱାମୀ ହେଉଛନ୍ତି ବୁଧ। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିରୁ ଏକାଦଶ ଭାବରେ ରହିବେ। ଆଜି ଆପଣଙ୍କୁ ସାମାଜିକ ଏବଂ ପେଶାଗତ ଦୁହେଁ କ୍ଷେତ୍ରରେ ଭଲ ପରିଚୟ ମିଳିପାରେ। କୌଣସି ପୁରୁଣା ସମ୍ପର୍କରୁ ଲାଭ ହୋଇପାରେ କିମ୍ବା କୌଣସି ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇପାରେ। ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ ମିଳିପାରେ, ଯାହା ଆପଣଙ୍କର ପ୍ରତିଷ୍ଠା ବଢ଼ାଇବ। ବ୍ୟବସାୟରେ କୌଣସି ବଡ଼ ସଉଦା ପକ୍କା ହୋଇପାରେ। ଆଜି ଆପଣ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକର ଭୂମିକା ନିର୍ବାହ କରିପାରିବେ। ପାରିବାରିକ ଜୀବନରେ ଶାନ୍ତି ରହିବ ଏବଂ ସନ୍ତାନ ପକ୍ଷରୁ କିଛି ଶୁଭ ଖବର ମଧ୍ୟ ମିଳିପାରେ। ପ୍ରେମ ସମ୍ପର୍କରେ ମିଠାସ ବଢ଼ିବ ସହିତ ଭାବନାତ୍ମକ ସଂଯୋଗ ମଜବୁତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନ ଭଲ, କିନ୍ତୁ ନିଦ ପୂରା ନେବା ଉଚିତ ଏବଂ ଅନିୟମିତ ଦିନଚର୍ଯ୍ୟାରୁ ବଞ୍ଚିତ ରୁହନ୍ତୁ। ବିଦ୍ୟାର୍ଥୀ ବର୍ଗ ପାଇଁ ଆଜି ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ଉତ୍ତମ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେବ ଧଳା। ଶୁଭ ଅଙ୍କ ହେବ 4। ଉପାୟ ଆପଣ କରନ୍ତୁ, ଗାଈକୁ ସବୁଜ ଘାସ ଖୁଆନ୍ତୁ। କର୍କଟ ରାଶି, ଯାହାର କର୍କଟ ଚିହ୍ନ। କଥା ହେବ ରାଶିଚକ୍ରର ଚତୁର୍ଥ ରାଶିର, କର୍କଟ ବିଷୟରେ, ଯାହାର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିରୁ ଦଶମ ଭାବରେ ରହିବେ। ଆଜି ଭାବନାମାନେ ପ୍ରବଳ ରହିପାରେ ଏବଂ ନିଷ୍ପତ୍ତି ନେବାରେ କଷ୍ଟ ଅନୁଭବ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ସଂଯମ ଏବଂ ଧୈର୍ଯ୍ୟର ଆବଶ୍ୟକତା ରହିବ, ବିଶେଷ କରି ବରିଷ୍ଠମାନଙ୍କ ସହ ସମ୍ପର୍କରେ। ଚନ୍ଦ୍ରମାର ସ୍ଥିତି ଆପଣଙ୍କ ମନକୁ ଗଭୀର ଭାବେ ଚିନ୍ତା କରିବାକୁ ପ୍ରେରଣା ଦେବ, ଯାହାଦ୍ୱାରା ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଆତ୍ମବିଶ୍ଳେଷଣ କରିପାରିବେ। ଯଦି କୌଣସି ପୁରୁଣା ବନ୍ଧୁ ସହ ମନାନ୍ତର ହୋଇଯାଇଛି, ତେବେ ମିଳନର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ପରିବେଶରେ ଶାନ୍ତି ରହିବ, କିନ୍ତୁ ମାତୃପକ୍ଷର ଚିନ୍ତା ରହିପାରେ। ଧନ ମାମଲାରେ ସାବଧାନତାର ସହ ଚାଲନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ। ପ୍ରେମିକା ଜୀବନରେ ସନ୍ଦେହ କିମ୍ବା ସୁରକ୍ଷାର ଭାବନା ହୋଇପାରେ। ଏହାକୁ କଥାବାର୍ତ୍ତା ଦ୍ୱାରା ଆପଣ ସମାଧାନ କରିପାରିବେ। ସ୍ୱାସ୍ଥ୍ୟକୁ ନେଇ ପେଟ ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଜଳ ସେବନ ବଢ଼ାନ୍ତୁ। ଆଜି ଏକୁଟିଆ ବସି ନିଜର ଲକ୍ଷ୍ୟ ଉପରେ ପୁନର୍ବାର ଚିନ୍ତା କରିବାର ଉତ୍ତମ ସମୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ କ୍ରିମ୍, ଶୁଭ ଅଙ୍କ 2 ଏବଂ ଉପାୟ ଆପଣଙ୍କୁ କରିବାକୁ ହେବ ଚାଉଳ ଏବଂ ଦୁଧର ଦାନ କୌଣସି ଶୁଦ୍ଧ ବ୍ରାହ୍ମଣଙ୍କୁ କରନ୍ତୁ। ସିଂହ ରାଶି, ଯାହାର ଲିଓ ଚିହ୍ନ, ଏହା ରାଶିଚକ୍ରର ପଞ୍ଚମ ରାଶି। ଏହାର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିରୁ ନବମ ଭାବରେ ରହିବେ। ଆଜିର ଦିନ ଆକାଂକ୍ଷୀ କାର୍ଯ୍ୟମାନଙ୍କର ଯୋଜନା କରିବା ପାଇଁ ବହୁତ ଉପଯୁକ୍ତ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ କ୍ଷମତା ଏବଂ ଆତ୍ମବିଶ୍ୱାସର ପ୍ରଶଂସା ହେବ। ସହକର୍ମୀମାନଙ୍କୁ ସମର୍ଥନ ମିଳିବ ଏବଂ କୌଣସି ଅଟକି ରହିଥିବା କାମ ପୂର୍ଣ୍ଣ ହୋଇପାରେ। ବ୍ୟବସାୟୀ ବର୍ଗ ପାଇଁ ସାଝେଦାରୀରୁ ଲାଭ ହେବ। ଚନ୍ଦ୍ରମାର ସ୍ଥିତି ଆପଣଙ୍କ ଚିନ୍ତାଧାରାକୁ ଦୃଢ଼ କରିବ, ଯାହାଦ୍ୱାରା ଆପଣ କଠିନ ପରିସ୍ଥିତିରେ ମଧ୍ୟ ସନ୍ତୁଳନ ରକ୍ଷା କରି ରଖିବେ। ଘରେ କୌଣସି ଧାର୍ମିକ କାର୍ଯ୍ୟକ୍ରମର ଯୋଜନା ହୋଇପାରେ। ପ୍ରେମିକା ଜୀବନରେ ସ୍ଥିରତା ରହିବ ଏବଂ ସମ୍ପର୍କରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ବିବାହିତ ଲୋକଙ୍କ ପାଇଁ ଆଜିର ଦିନ ସାଥୀ ସହ ଭାବନାତ୍ମକ ନିକଟତା ବଢ଼ାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଉତ୍ତମ। ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତିରେ ସଫଳତାର ସଂକେତ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଅତ୍ୟଧିକ ଭୋଜନରୁ ନିବୃତ୍ତ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି, ଶୁଭ ଅଙ୍କ 1। ଉପାୟ ଆପଣ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିବା ସମୟରେ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରର ଜପ। କନ୍ୟା ରାଶି, ଯାହାର ଭିର୍ଗୋ ଚିହ୍ନ, ଏହା ରାଶିଚକ୍ରର ଷଷ୍ଠ ରାଶି। ଏହାର ସ୍ୱାମୀ ହେଉଛନ୍ତି ବୁଧ। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆଜି ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ରହିବେ। ଆଜି ଆପଣଙ୍କର ଧ୍ୟାନ ନିଜ କାର୍ଯ୍ୟମାନଙ୍କର ଗୁଣବତ୍ତା ଏବଂ ସୂକ୍ଷ୍ମତା ଉପରେ କେନ୍ଦ୍ରିତ ରହିବ। ଆପଣ ଛୋଟ ଛୋଟ କଥାକୁ ନେଇ ଅଧିକ ଚିନ୍ତା କରିପାରନ୍ତି, ଯାହାଦ୍ୱାରା ମାନସିକ ଥକାଣ ହୋଇପାରେ। ଅଫିସ କିମ୍ବା ବ୍ୟବସାୟରେ କୌଣସି ସହକର୍ମୀର କଥା ଆପଣଙ୍କୁ ଆଘାତ କରିପାରେ, କିନ୍ତୁ ପ୍ରତିକ୍ରିୟା ଦେବା ପୂର୍ବରୁ ପରିସ୍ଥିତିକୁ ବୁଝିବା ଜରୁରୀ। ଚନ୍ଦ୍ରମାର ସ୍ଥିତି କହୁଛି ଯେ କୌଣସି ପୁରୁଣା ଅସମାପ୍ତ କାମ ଆଜି ସମ୍ପୂର୍ଣ୍ଣ ହୋଇପାରେ। ଆର୍ଥିକ ସ୍ଥିତି ସାଧାରଣ ରହିବ, କିନ୍ତୁ କୌଣସି ପୁରୁଣା ଋଣ ଫେରାଇବାର ସମୟ ମଧ୍ୟ ଏହି। ପାରିବାରିକ ଦାୟିତ୍ୱ ବଢ଼ିବ। ବିଶେଷ କରି ମାତାପିତାଙ୍କ ପାଖରୁ କିଛି ପରାମର୍ଶ କିମ୍ବା ସହଯୋଗର ଆଶା କରାଯାଇପାରେ। ବୈବାହିକ ଜୀବନରେ ସାଥୀଠାରୁ ଭାବନାତ୍ମକ ସଂଯୋଗ ବଢ଼ିବ ଏବଂ ଯଦି କୌଣସି ଭୁଲ ବୁଝାମଣା ଅଛି, ତେବେ କଥା ହୋଇ ନିଶ୍ଚିତ ସମାଧାନ କରନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ଦିନ ଭାବନାତ୍ମକ ରୂପେ ସ୍ଥିର। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପେଟ ଏବଂ ସ୍ନାୟୁ ସହ ଜଡ଼ିତ ସମସ୍ୟା ଉଭା ହୋଇପାରେ। ଖାଦ୍ୟକୁ ସନ୍ତୁଳିତ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେବ ଫିରୋଜା, ଶୁଭ ଅଙ୍କ ହେବ 3। ଉପାୟ ଆପଣ କରନ୍ତୁ, ଗଣପତିଜୀଙ୍କୁ ଦୁର୍ବାଘାସ ତାଙ୍କର ଡାହାଣ କାନ୍ଧରେ ଅର୍ପଣ କରନ୍ତୁ। ତୁଳା ରାଶି, ଯାହାର ଲିବ୍ରା ଚିହ୍ନ, ରାଶିଚକ୍ରର ସପ୍ତମ ରାଶି। ଏହାର ସ୍ୱାମୀ ହେଉଛନ୍ତି ଶୁକ୍ର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିରୁ ସପ୍ତମ ଭାବରେ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସନ୍ତୁଳନ ରକ୍ଷା କରିବାର। କାମ ଏବଂ ପରିବାର ମଧ୍ୟରେ ସମନ୍ୱୟ ରକ୍ଷା କରିବା ଜରୁରୀ। ଯଦି ଆପଣ ସାଝେଦାରୀରେ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆଜି ତାହାର କିଛି ଅଣସମାଧାନ ସମ୍ଭବ। ଅଫିସରେ ବରିଷ୍ଠମାନଙ୍କ ସହ ବ୍ୟବହାରରେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ମହିଳା ସହକର୍ମୀଠାରୁ ସାହାଯ୍ୟ ମିଳିବ। ପାରିବାରିକ ସ୍ତରରେ କୌଣସି ସଦସ୍ୟ ମାନସିକ ଅସୁବିଧାରେ ରହିପାରେ। ତାଙ୍କର ଭାବନାକୁ ବୁଝିବା ଜରୁରୀ। ପ୍ରେମ ସମ୍ପର୍କରେ କିଛି ଭାବନାତ୍ମକ ଉଠାପାଠା ସମ୍ଭବ। ପାରସ୍ପରିକ ବିଶ୍ୱାସ ହିଁ ସମ୍ପର୍କକୁ ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ବିଦ୍ୟାର୍ଥୀମାନଙ୍କୁ ପଢ଼ା ପ୍ରତି ଅଳ୍ପ ଅଧିକ ଗମ୍ଭୀରତା ଦେଖାଇବାକୁ ପଡ଼ିବ। ଆଜି ନିଜର ଖରଚ ଉପରେ ମଧ୍ୟ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଅନଲାଇନ୍ ସପିଂ କିମ୍ବା ଅନାବଶ୍ୟକ ଖରଚରୁ ମଧ୍ୟ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କଟି କିମ୍ବା ମେରୁଦଣ୍ଡର ସମସ୍ୟା ହୋଇପାରେ। ଲମ୍ବା ସମୟ ଧରି ଗୋଟିଏ ହିଁ ଅବସ୍ଥାରେ ନ ବସନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଗୋଲାପୀ। ଶୁଭ ଅଙ୍କ 7। ଉପାୟ ଆପଣ କରନ୍ତୁ, ଘରେ କର୍ପୂର ଜାଳି ତାର ସୁଗନ୍ଧ ଚାରିଆଡ଼େ ଫୋପାଡ଼ନ୍ତୁ। ବିଛା ରାଶି, ଅର୍ଥାତ୍ ଯାହାର ସ୍କର୍ପିଓ ଚିହ୍ନ। ଏହା ରାଶିଚକ୍ରର ଅଷ୍ଟମ ରାଶି। ଏହାର ସ୍ୱାମୀ ମଙ୍ଗଳ। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିରୁ ଷଷ୍ଠ ଭାବରେ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଗଭୀର ଚିନ୍ତା ଏବଂ ବିଶ୍ଳେଷଣର। ମନ ସ୍ଥିର ରହିବ ନାହିଁ, କିନ୍ତୁ ଭିତରୁ କୌଣସି ବଡ଼ ନିଷ୍ପତ୍ତି ନେବାର ଚିନ୍ତା ନିରନ୍ତର ଚାଲିବ। ବ୍ୟବସାୟରେ ପରିବର୍ତ୍ତନ କିମ୍ବା ବିସ୍ତାରର ଯୋଜନା ହୋଇପାରେ, କିନ୍ତୁ ଏବେ ନିଷ୍ପତ୍ତି ନେବା ଶୀଘ୍ର ହେବ। ଚାକିରିରେ କୌଣସି ଗୋପନୀୟ କାର୍ଯ୍ୟଭାର ମିଳିପାରେ, ଯାହାଦ୍ୱାରା ଆପଣଙ୍କର ଦାୟିତ୍ୱ ବଢ଼ିବ। ପାରିବାରିକ ପରିବେଶରେ ଶାନ୍ତି ରହିବ, କିନ୍ତୁ କୌଣସି ବରିଷ୍ଠ ସଦସ୍ୟ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଆପଣଙ୍କୁ ପକାଇପାରେ। ଦାମ୍ପତ୍ୟ ଜୀବନରେ ଅଳ୍ପ କଠୋରତା ଦେଖାଯାଇପାରେ। ଏହି କାରଣରୁ ସମ୍ବାଦରେ ମଧୁରତା ଜରୁରୀ। ପ୍ରେମ ସମ୍ପର୍କରେ ଦୂରତା କମିବ। ସାଥୀର ଭାବନାକୁ ବୁଝିବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ, କିନ୍ତୁ ମୁଣ୍ଡବିନ୍ଧା କିମ୍ବା ଥକାଣ ମଧ୍ୟ ସମ୍ଭବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେବ ମେରୁନ୍ ଏବଂ ଶୁଭ ଅଙ୍କ ହେବ 8। ଏବଂ ଆଜି ଆପଣଙ୍କୁ ଉପାୟ କରିବାକୁ ହେବ, ଶିବଲିଙ୍ଗ ଉପରେ ଜଳ ସହ କଳାତିଳ ମଧ୍ୟ ନିଶ୍ଚିତ ଚଢ଼ାନ୍ତୁ। ଧନୁ ରାଶି, ଯାହାର ସେଜିଟେରିୟସ୍ ଚିହ୍ନ। ରାଶିଚକ୍ରର ଏହା ନବମ ରାଶି। ଏହାର ସ୍ୱାମୀ ଗୁରୁ ବୃହସ୍ପତି ଏବଂ କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିରୁ ପଞ୍ଚମ ଭାବରେ ରହିବେ। ଆଜି ଆପଣଙ୍କର ରୁଚି ଧାର୍ମିକ ଏବଂ ଦାର୍ଶନିକ ଚିନ୍ତାଧାରା ଆଡ଼କୁ ଅଧିକ ରହିବ। ଯାତ୍ରାର ଯୋଗ ରହିଛି। ବିଶେଷ କରି କୌଣସି ତୀର୍ଥସ୍ଥାନ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ କରିବାର ସୁଯୋଗ ମିଳିପାରେ। ଅଫିସରେ କୌଣସି ବରିଷ୍ଠଙ୍କଠାରୁ ପ୍ରେରଣା ମିଳିବ ଏବଂ ଆପଣଙ୍କ ଚିନ୍ତାଧାରାର ପ୍ରଶଂସା ମଧ୍ୟ ହେବ। ଯଦି ଆପଣ କୌଣସି ସରକାରୀ କାର୍ଯ୍ୟ ସହ ଜଡ଼ିତ, ତେବେ କୌଣସି ଅଟକି ରହିଥିବା ଫାଇଲ୍ ଆଗେଇବ। ଛାତ୍ରମାନଙ୍କ ପାଇଁ ଉଚ୍ଚଶିକ୍ଷା ସମ୍ବନ୍ଧୀୟ ଯୋଜନା ଆଜି ହୋଇପାରେ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ। ବିଶେଷ କରି ପିତା କିମ୍ବା ଗୁରୁ ତୁଲ୍ୟ ବ୍ୟକ୍ତିଠାରୁ ମାର୍ଗଦର୍ଶନ ପ୍ରାପ୍ତ ହେବ। ପ୍ରେମିକା ଜୀବନରେ ସ୍ଥିରତା ଅଛି, କିନ୍ତୁ ଭାବନାକୁ ସ୍ପଷ୍ଟ ରୂପେ ପ୍ରକାଶ କରନ୍ତୁ। ବୈବାହିକ ଜୀବନରେ ନୂଆ ଦୃଷ୍ଟିକୋଣରୁ ସାଥୀକୁ ବୁଝିବା ଆବଶ୍ୟକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଶାରୀରିକ ଥକାଣରୁ ମଧ୍ୟ ବଞ୍ଚିତ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେବ ହଳଦିଆ। ଶୁଭ ଅଙ୍କ ହେବ 4। ଉପାୟ ଆପଣଙ୍କୁ କରିବାକୁ ହେବ, କଦଳୀ ଗଛରେ ଜଳ ଢାଳିବା ଏବଂ ଓಂ ବ୍ରହ୍ମ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା। ମକର ରାଶି, ଯାହାର କ୍ୟାପ୍ରିକର୍ଣ୍ଣ ଚିହ୍ନ। ଏହା ରାଶିଚକ୍ରର ଦଶମ ରାଶି। ଏହାର ସ୍ୱାମୀ ଶନି। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିରୁ ଚତୁର୍ଥ ଭାବରେ ରହିବେ। ଆଜିର ଦିନ ଅଳ୍ପ ସାବଧାନତାର ସହ ବିତାଇବାର ଆବଶ୍ୟକତା ରହିଛି। ମାନସିକ ରୂପେ ଆପଣ ଅଳ୍ପ ଚିଡ଼ଚିଡ଼ା ରହିପାରନ୍ତି ଏବଂ କଥାରେ କଥାରେ କ୍ରୋଧ ମଧ୍ୟ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଚ୍ଛବି ଉପରେ ଏହାର ପ୍ରଭାବ ପଡ଼ିପାରେ। ଏହି କାରଣରୁ ସଂଯମ ବହୁତ ଜରୁରୀ। ଆର୍ଥିକ ରୂପେ କୌଣସି ପୁରୁଣା ଋଣ କିମ୍ବା ଋଣ ଆଜି ମୁଣ୍ଡ ଟେକିପାରେ। ଜମି କିମ୍ବା ସମ୍ପତ୍ତି ସହ ଜଡ଼ିତ କୌଣସି ପ୍ରସଙ୍ଗ ଉଠିପାରେ। ନିଷ୍ପତ୍ତି ଚିନ୍ତାଧାରା କରିନିଅନ୍ତୁ। ପାରିବାରିକ ଜୀବନରେ ସ୍ଥିରତା ରହିବ, କିନ୍ତୁ ଜୀବନସାଥୀଠାରୁ କିଛି ମତଭେଦ ସମ୍ଭବ। ସମ୍ବାଦ ଦ୍ୱାରା ହିଁ ସମାଧାନ ମିଳିବ। ପ୍ରେମ ସମ୍ପର୍କରେ ସାଥୀର ଭାବନାର ମୂଲ୍ୟ ଦିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କଟି ଏବଂ ଆଣ୍ଠୁରେ ଯନ୍ତ୍ରଣା ହୋଇପାରେ। ଆଜି କୌଣସି ଗୋପନ ଚିନ୍ତା ମନକୁ ଘେରିପାରେ। ଧ୍ୟାନ କିମ୍ବା ମେଡିଟେସନ ଦ୍ୱାରା ଲାଭ ହେବ। ଶୁଭ ରଙ୍ଗ ସ୍ଲେଟି। ଶୁଭ ଅଙ୍କ 7। ଉପାୟ ଆପଣ କରନ୍ତୁ, ପିପଳି ଗଛ ତଳେ ସରସନ ତେଲର ଦୀପ ଜାଳନ୍ତୁ ସନ୍ଧ୍ୟା ସମୟରେ। କୁମ୍ଭ ରାଶି, ଯାହାର ଏକ୍ୱେରିୟସ୍ ଚିହ୍ନ। ରାଶିଚକ୍ରର ଏକାଦଶ ରାଶି। ଏହାର ସ୍ୱାମୀ ଶନି। ଗୋଚର କୁଣ୍ଡଳୀରୁ ଚନ୍ଦ୍ରମା ଆପଣଙ୍କ ରାଶିରୁ ତୃତୀୟ ଭାବରେ ଅଛନ୍ତି।
ଆଜିର ଦିନ ସାମାଜିକ ଗତିବିଧି ଏବଂ ଲୋକଙ୍କ ସହ ଯୋଡ଼ି ହେବାର। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭରପୁର ରହିବ ଏବଂ ଲୋକେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ। କୌଣସି ସାମାଜିକ କାର୍ଯ୍ୟକ୍ରମ କିମ୍ବା ବନ୍ଧୁମାନଙ୍କ ସହ ଦେଖା ହୋଇପାରେ। ଅଫିସରେ ଆପଣଙ୍କର ଟିମ୍ ଭାବନା ଏବଂ ନେତୃତ୍ୱକୁ ପ୍ରଶଂସା କରାଯିବ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ନୂଆ ସାଝେଦାରୀ କିମ୍ବା ଚୁକ୍ତି ପାଇଁ ଶୁଭ। ପାରିବାରିକ ଜୀବନରେ ସମନ୍ୱୟ ରହିବ। ଘରେ କୌଣସି ଛୋଟ ଖୁସିର ଆଗମନ ହୋଇପାରେ। ବିବାହିତ ଲୋକଙ୍କୁ ଜୀବନସାଥୀଠାରୁ ସମର୍ଥନ ମିଳିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଭାବନାତ୍ମକ ଗଭୀରତା ବଢ଼ିବ। ଛାତ୍ରମାନଙ୍କ ପାଇଁ ଆଜି ପଢ଼ାରେ ରୁଚି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ଦୁର୍ବଳତା ଅନୁଭବ ହୋଇପାରେ। ଆହାର ଏବଂ ନିଦର ଧ୍ୟାନ ନିଶ୍ଚିତ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେବ ନୀଳ। ଶୁଭ ଅଙ୍କ ହେବ 1। ଉପାୟ ଆପଣ କରନ୍ତୁ, ପକ୍ଷୀମାନଙ୍କୁ 7 ପ୍ରକାରର ଶସ୍ୟ ମିଶାଇ ଦାନା ପକାନ୍ତୁ। ମୀନ ରାଶି, ଯାହାର ପାଇସିସ୍ ଚିହ୍ନ। ରାଶିଚକ୍ରର ଏହା ଅନ୍ତିମ ଏବଂ ଦ୍ୱାଦଶ ରାଶି। ଏହାର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଗୋଚର କୁଣ୍ଡଳୀରୁ ଚନ୍ଦ୍ରମା ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ଅଛନ୍ତି। ଆଜି ଆପଣ ନିଜର କ୍ୟାରିୟର ଏବଂ ଭବିଷ୍ୟତକୁ ନେଇ ବହୁତ ଗମ୍ଭୀର ରହିବେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ଏବଂ ନିଷ୍ଠାର ପ୍ରଶଂସା ହେବ। କୌଣସି ବରିଷ୍ଠ ଅଧିକାରୀ ଆପଣଙ୍କ ପ୍ରତି ବିଶେଷ ଧ୍ୟାନ ଦେଇପାରନ୍ତି। ଯେଉଁମାନେ କଳା, ମିଡିଆ କିମ୍ବା କ୍ରିଏଟିଭ୍ କ୍ଷେତ୍ରରେ ଜଡ଼ିତ, ସେମାନଙ୍କ ପାଇଁ ଆଜି କୌଣସି ବଡ଼ ସୁଯୋଗ ମିଳିପାରେ। ବ୍ୟବସାୟରେ ସ୍ଥିରତା ରହିବ, କିନ୍ତୁ ନିବେଶ ବହୁତ ଚିନ୍ତାଧାରା କରି ହିଁ କରନ୍ତୁ। ପାରିବାରିକ ଦାୟିତ୍ୱ ବଢ଼ିପାରେ। ବିଶେଷ କରି ସନ୍ତାନ ସହ ଜଡ଼ିତ କୌଣସି ମାମଲା ସାମ୍ନାକୁ ଆସିପାରେ। ଦାମ୍ପତ୍ୟ ଜୀବନରେ ଆଜି ଅଳ୍ପ ଭାବନାତ୍ମକ ଦୂରତା ହୋଇପାରେ, କିନ୍ତୁ ଦିନର ଅନ୍ତରେ ପରିସ୍ଥିତିରେ ଉନ୍ନତି ମଧ୍ୟ ଦେଖିବେ। ପ୍ରେମ ସମ୍ପର୍କରେ ସାଧୁତା ଏବଂ ଧୈର୍ଯ୍ୟ ଜରୁରୀ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଥାଇରଏଡ୍ କିମ୍ବା ହର୍ମୋନାଲ ଅସନ୍ତୁଳନରେ ପୀଡ଼ିତ ଥିଲେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 2। ଉପାୟ ଆପଣ କରନ୍ତୁ, ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ କିମ୍ବା ତାହା ଶୁଣନ୍ତୁ। ତେବେ ସାଥୀମାନେ, ଏହା ଥିଲା ଆପଣଙ୍କ ମେଷ ରାଶିରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12 ରାଶିର ଜାତକଙ୍କର ଦୈନିକ ରାଶିଫଳ ଏବଂ ଆମେ ଏହାର ମାଧ୍ୟମରେ ଆପଣଙ୍କୁ ଏଠାରେ ଏହା କହିବାକୁ ଚେଷ୍ଟା କରିଛୁ ଯେଉଁ ତାରିଖ 3 ଡିସେମ୍ବର 2025 ଆପଣଙ୍କ ପାଇଁ କେମିତି ଯାଉଛି। ତେବେ ସାଥୀମାନେ, ଯଦି ଏହି ଆଲୋଚନା ଆମର ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଅଧିକରୁ ଅଧିକ ପରିମାଣରେ ଲୋକଙ୍କ ସହ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସୂଚନାର ଲାଭ ନେଇପାରିବେ। ଏବଂ ଯଦି ଆପଣ ଚାହାନ୍ତି ଯେ ଆସୁଥିବା ଦିନମାନଙ୍କରେ ଯେକୌଣସି ଆମର ଭିଡ଼ିଓ ଗୁଡ଼ିକ ଜ୍ୟୋତିଷ ବିଭିନ୍ନ ବିଷୟ ଉପରେ ତିଆରି ହେବ, ସେସବୁ ଆପଣଙ୍କ ପାଖରେ ସମୟରେ ପହଞ୍ଚି ପାରିବ ଏବଂ ଆପଣ ସେମାନଙ୍କର ଲାଭ ନେଇପାରିବେ, ତେବେ ପୁଣି ଥରେ ସାଥୀମାନେ, ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ କରନ୍ତୁ। ସାଥୀମାନେ, ଏହି ସହିତ ଏବେ ଆମେ ଏହି କାର୍ଯ୍ୟକ୍ରମକୁ ଏଠାରେ ସମାପ୍ତ କରୁଛୁ ଏବଂ ଆପଣମାନଙ୍କ ସମସ୍ତ ପ୍ରିୟ ଦର୍ଶକ ଗଣଙ୍କଠାରୁ ବିଦାୟ ନେଉଛୁ। ଆପଣମାନଙ୍କ ସମସ୍ତଙ୍କର ସହୃଦୟ ବହୁତ ବହୁତ ଧନ୍ୟବାଦ। ଜୟ ମାତାଦି।